ଥମିବାର ନାଁ ନେଉନି। ସୋସିଆଲ ମିଡିଆରେ ବୟାନବାଜି ଓ ରାଜନୈତିକ ନେତାଙ୍କ ମନ୍ତବ୍ୟ ଏହି ବିବାଦକୁ ଅଧିକ ଜଟିଳ କରୁଛି। କେମିତି ତୁଟିବ ଏହି ବିବାଦ, ତା ଏବେ ବଡ଼ ପ୍ରଶ୍ନ। ବିବାଦର ଦୁଇ ମୁଖ୍ୟ ଚରିତ୍ର ଅଭିନେତା ମନୋଜ ମିଶ୍ର ଓ ପ୍ରଯୋଜକ ସଞ୍ଜୟ ନାୟକଙ୍କୁ ଓଡ଼ିଶାବାସୀ ପଚାରୁଛନ୍ତି ପ୍ରଶ୍ନ, କେମିତି ହେବ ଏହି ବିବାଦର ସମାଧାନ?
ପ୍ରଯୋଜକ ସଞ୍ଜୟ ନାୟକ ଓ ଅଭିନେତା ମନୋଜ ମିଶ୍ର, ଏହି ଦୁଇ ଜଣଙ୍କୁ ନେଇ ଏବେ ଓଡ଼ିଶା ଉଠୁଛି ପଡୁଛି। ବିବାଦକୁ ନେଇ ରାଜନୀତିର ରୁଟି ସେକା ବି ଆରମ୍ଭ ହୋଇଗଲାଣି। ପରିସ୍ଥିତି ଏମିତି ହୋଇଛି ଯେ ଅନେକ ପରସ୍ପର ଉପରେ ଅବିଶ୍ୱାସ କରିବା ଆରମ୍ଭ କଲେଣି ଏବଂ ଏହାର ପରିଣାମ କ'ଣ ହେବ ସେ ବିଷୟରେ ଚିନ୍ତା ନ କରି କେବଳ ବିଷ ଓଗାରିବାରେ ବ୍ୟସ୍ତ ଅଛନ୍ତି। ଗୋଟିଏ ପଟେ ଅଭିନେତା ଅରିନ୍ଦମ ରାୟଙ୍କୁ ଧରି ବିନା ଆଗପଛ ଚିନ୍ତା ନ କରି ପ୍ରେସମିଟ୍ କରି ମନୋଜ ମିଶ୍ରଙ୍କୁ ବ୍ୟାନ୍ କରିଦେଲେ ସଞ୍ଜୟ ଓରଫ ଟୁଟୁ ନାୟକ। ଆଉ ଏପଟେ ତାଙ୍କର ବ୍ୟାନ୍ କେତେ ଗୁରୁତ୍ୱପୂର୍ଣ୍ଣ କିମ୍ବା ଏହାର ପ୍ରକୃତରେ ମୂଲ୍ୟ କେତେ ତାକୁ ବିଚାର ନ କରି ଖୁବ୍ ଆକ୍ରମଣାତ୍ମକ ମୁଦ୍ରାରେ ସୋସିଆଲ ମିଡିଆରେ ଅଭିଯାନ ଆରମ୍ଭ କରିଥିଲେ ଅଭିନେତା ମନୋଜ ମିଶ୍ର। ତେବେ ଉଭୟଙ୍କୁ ନେଇ ଅନେକ ଚର୍ଚ୍ଚା ଭିତରେ ତାଙ୍କ ଉଦ୍ଦେଶ୍ୟରେ ଓଡ଼ିଶାର ସାଧାରଣ ଜନତା କିଛି ପ୍ରଶ୍ନ କରୁଛନ୍ତି। ସଞ୍ଜୟଙ୍କୁ ସେମାନଙ୍କର ପ୍ରଶ୍ନ ହେଉଛି, ମନୋଜ ମିଶ୍ରଙ୍କୁ ଆପଣ କେବଳ ଏକ ଅଭିଯୋଗ ଆଧାରରେ ବ୍ୟାନ୍ କରିବାକୁ ନିଷ୍ପତ୍ତି ନେଲେ କେମିତି? ବ୍ୟାନ୍ କରିବା ପୂର୍ବରୁ ଅପରପକ୍ଷ ଅର୍ଥାତ୍ ମନୋଜ ମିଶ୍ରଙ୍କ ପ୍ରତିକ୍ରିୟା ଜାଣିବା ପାଇଁ ଆପଣ ଚେଷ୍ଟା କଲେ ନାହିଁ କାହିଁକି? ଓଡ଼ିଶାର ଦୁଇଟି ପ୍ରାନ୍ତ ଭିତରେ ଆଜି ଯେଉଁ ବିବାଦ ଦେଖାଦେଇଛି ସେଥିପାଇଁ ଆପଣ ଦାୟୀ ନୁହନ୍ତି କି? ଫିଲ୍ମ ବିତରଣ ବ୍ୟବସ୍ଥାରେ ଆପଣଙ୍କ ଏକଚାଟିଆ କାର୍ଯ୍ୟକଳାପ ନେଇ ଆସୁଥିବା ଅଭିଯୋଗ ସତ କି? ଓଲିଉଡ କଳି ବିଷ ମଞ୍ଜି ବୁଣିଲାଣି, ଏହାର ସମାଧାନ ପାଇଁ ଆପଣ ଗମ୍ଭୀରତାର ସହ ଉଦ୍ୟମ ଆରମ୍ଭ କରିବେ କି? ସେହିପରି ଅଭିନେତା ମନୋଜ ମିଶ୍ରଙ୍କୁ ଅନେକ ପ୍ରଶ୍ନ କରୁଛନ୍ତି ଓଡ଼ିଶାବାସୀ। ସଞ୍ଜୟ ନାୟକଙ୍କ ବ୍ୟାନ୍ ଘୋଷଣା କ'ଣ ଏତେ ପ୍ରଭାବଶାଳୀ ଯେ ଆପଣ ଏହାକୁ ଗମ୍ଭୀରତାର ସହ ନେବାକୁ ବାଧ୍ୟ ହେଲେ? ଓଡ଼ିଶାର ଦୁଇ ପ୍ରାନ୍ତ ମଧ୍ୟରେ ଏବେ ଯେଉଁ ସନ୍ଦେହର ବାତାବରଣ ଦେଖାଦେଇଛି ସେଥିପାଇଁ ଆପଣ ସମାନ ଭାବେ ଦାୟୀ ନୁହନ୍ତି କି? ଯଦି ସିନେମା ବିତରଣ ବ୍ୟବସ୍ଥାରେ ଏକଚାଟିଆ କାରବାର ଚାଲିଛି, ଏହାର ପରିବର୍ତ୍ତନ ପାଇଁ କ'ଣ ପଶ୍ଚିମ ଓଡ଼ିଶା ଓ ଉପକୂଳ ଓଡ଼ିଶା ଭିତରେ ଲଢ଼େଇ ପରି ଏତେ ମୂଲ୍ୟ ଦେବାକୁ ହେବ? ଏହି ବିବାଦ ଅନେକ ପରିମାଣରେ ବ୍ୟକ୍ତିଗତ କାରଣରୁ ସୃଷ୍ଟି ହୋଇନାହିଁ କି? ଯଦି ହଁ, ତେବେ ସାରା ଓଡ଼ିଶାକୁ ୟା ଭିତରେ ଟାଣିବା କେତେ ଯୁକ୍ତିଯୁକ୍ତ? ଏହି ବିବାଦର ସମାଧାନ ପାଇଁ ଆପଣ ଗମ୍ଭୀରତାର ସହ ଉଦ୍ୟମ ଆରମ୍ଭ କରିବା ଉଚିତ ନୁହେଁ କି? Bureau report, News 18 Odia.
ଅଧିକ ଜଟିଳ ହେଉଛି ଓଲିଉଡ ବିବାଦ। ଅଭିନେତାଙ୍କ ପରେ ରାଜନେତାଙ୍କ ବୟାନ ଏହି ବିବାଦକୁ କରୁଛି ଅଧିକ ସଙ୍ଗୀନ। ପୁଣି ଥରେ ଏହି ପ୍ରସଙ୍ଗରେ କଡ଼ା ମନ୍ତବ୍ୟ ରଖିଛନ୍ତି ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର। ମନୋଜଙ୍କ ଉପରୁ ବ୍ୟାନ୍ ନ ହଟିବା ପର୍ଯ୍ୟନ୍ତ ପଶ୍ଚିମ ଓଡ଼ିଶାର ଭାବାବେଗକୁ ଆଘାତ ବୋଲି କହିଛନ୍ତି। ବରଗଡ଼ ସାଂସଦ ସୁରେଶ ପୂଜାରୀ ଆରୋପ ଲଗାଇଛନ୍ତି ଯେ ଆଞ୍ଚଳିକତା ଆଧାରରେ ମନୋଜ ମିଶ୍ରଙ୍କୁ ବିରୋଧ କରାଯାଉଛି। ଏହା ଉପରେ ପ୍ରତିକ୍ରିୟା ରଖି ବରିଷ୍ଠ ବିଜେଡି ନେତା ଦେବୀ ମିଶ୍ର କହିଛନ୍ତି ଯେ କଳାକାର ବିବାଦ ନିଜ ନିଜ ଭିତରେ ସମାଧାନ ହେବା ଦରକାର। ବିଦ୍ୱେଷ ଭୁଲି ଓଡ଼ିଶାର ସାଂସ୍କୃତିକ ପ୍ରବାହକୁ ସମସ୍ତେ ଆଗେଇ ନେବା ଉଚିତ।
ସେମାନେ କ'ଣ ତାଙ୍କୁ ନୋଟିସ୍ ଦେଇଥିଲେ, ସୋକଜ ମାଗିଥିଲେ, ତାଙ୍କୁ ଶୁଣିକରି ବୟକଟ୍ କରିଥିଲେ?
ଯେଉଁମାନେ ଏଭଳିଆ ପଦକ୍ଷେପ ନେଇଛନ୍ତି ସେମାନେ ସାର୍ବଜନୀନ ଭାବରେ କ୍ଷମା ପ୍ରାର୍ଥନା କରନ୍ତୁ।
ଅନ୍ୟ ଇସ୍ୟୁ ନେଇକରି ତାକୁ ଆମେ ଆଉ ତାକୁ ଇଏ କରିବା ଉଚିତ।
ଓଲିଉଡ ବିବାଦରେ ପ୍ରତ୍ୟେକ ଦିନ ନୂଆ ନୂଆ ମୋଡ଼ ଆସୁଥିବା ବେଳେ ଏଥିରେ ରାଜନୀତି ଏହି ବିବାଦକୁ ଆହୁରି ସଙ୍ଗୀନ କରିଦେଉଛି। ପୁଣି ଥରେ ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର ପୁରୁଣା କଥାକୁ ଦୋହରାଇଛନ୍ତି। କହିଛନ୍ତି, ମନୋଜ ମିଶ୍ରଙ୍କ ଉପରୁ ବ୍ୟାନ୍ ନ ହଟିବା ପଶ୍ଚିମ ଓଡ଼ିଶାର ଭାବାବେଗ ଉପରେ ଆଘାତ। ପଶ୍ଚିମ ଓଡ଼ିଶାର ଦାବି ରାଜ୍ୟ ସରକାର ଶୁଣୁନାହାନ୍ତି, କେବଳ ଲଲିପପ୍ ଧରାଉଛନ୍ତି। ମନୋଜଙ୍କ ଉପରୁ ଆଗ ବୟକଟ୍ ଉଠାନ୍ତୁ, ତାପରେ ଆଲୋଚନା କରନ୍ତୁ ବୋଲି ନରସିଂହ କହିଛନ୍ତି। ସେପଟେ ଏହି ବିବାଦରେ ଏଣ୍ଟ୍ରି ମାରିଛନ୍ତି ପଶ୍ଚିମ ଓଡ଼ିଶାର ଆଉ ଜଣେ ହେଭିୱେଟ୍ ନେତା ବରଗଡ଼ ସାଂସଦ ସୁରେଶ ପୂଜାରୀ। କହିଛନ୍ତି, ଆଞ୍ଚଳିକତା ଆଧାରରେ ମନୋଜ ମିଶ୍ରଙ୍କୁ ବିରୋଧ କରାଯାଉଛି, ଏହା ଅସହିଷ୍ଣୁତାର ଚରମ ନିଦର୍ଶନ। ମନୋଜ ମିଶ୍ରଙ୍କ ଅପମାନ କେବଳ ତାଙ୍କର ଅପମାନ ନୁହେଁ, ଏହା ପଶ୍ଚିମାଞ୍ଚଳବାସୀଙ୍କର ସମ୍ବଲପୁରୀ ଭାଷାଭାଷୀଙ୍କ ପ୍ରତି ଅପମାନ। ତାଙ୍କ ଉପରେ ଲାଗିଥିବା ବାସନ୍ଦ ପ୍ରତ୍ୟାହାର କରାଯାଉ, ତାଙ୍କୁ ସର୍ବସମ୍ମୁଖରେ କ୍ଷମା ମଗାଯାଉ, ତାଙ୍କ ସିନେମାକୁ ସବୁ ସିନେମା ହଲରେ କିପରି ପ୍ରଦର୍ଶିତ କରାଯିବ ତାର ବ୍ୟବସ୍ଥା ହେଉ।
ଏମାନେ ଯେଉଁମାନେ ବୟକଟ୍ କରିଛନ୍ତି ମନୋଜ ମିଶ୍ରଙ୍କୁ, ସେମାନେ କ'ଣ ତାଙ୍କୁ ନୋଟିସ୍ ଦେଇଥିଲେ, ସୋକଜ ମାଗିଥିଲେ, ତାଙ୍କୁ ଶୁଣିକରି ବୟକଟ୍ କରିଥିଲେ? ସେ ଯେଭଳି ଭାବରେ ତାଙ୍କୁ ନ ଶୁଣିକରି ବୟକଟ୍ କରିଥିଲେ, ସେ ତ କହୁଛନ୍ତି ଆମେ ପ୍ରତ୍ୟାହାର କରିଦେବୁ, କରିଦେଉନାହାନ୍ତି। ସେ ଆଗ ବୟକଟକୁ ପ୍ରତ୍ୟାହାର କରିନିଅନ୍ତୁ, ତାପରେ ତାଙ୍କର ବସନ୍ତୁ। ଯୋଉଠି ଉଭୟ ଲୋକ ରାଜି ହେବେ, ସେ ଜାଗାରେ ସେମାନେ ବସନ୍ତୁ।
ପ୍ରତ୍ୟକ୍ଷ ଭାବରେ ସମର୍ଥନ କରିବାର ଜାଗାରେ ଯେଉଁଭଳି ଭାବରେ ମନୋଜ ମିଶ୍ରଙ୍କୁ ଅପମାନିତ କରାହେଉଛି, ସେଟା କେବଳ ମନୋଜ ମିଶ୍ରଙ୍କ ପାଇଁ ନୁହଁ, ସମଗ୍ର ଓଡ଼ିଶାର ପଶ୍ଚିମାଞ୍ଚଳର ସମ୍ବଲପୁରୀ ଭାଷାଭାଷୀ ଲୋକଙ୍କର ଭାବନା ପ୍ରତି ଏଇଟା କୁଠାରାଘାତ।
ସେପଟେ ବିଜେଡି ନେତା ଦେବୀପ୍ରସାଦ ମିଶ୍ର କହିଛନ୍ତି, ଓଡ଼ିଶା ଏକ, ପୂର୍ବ, ପଶ୍ଚିମ, ଉତ୍ତର ଏବଂ ଦକ୍ଷିଣ ସବୁ ପ୍ରାନ୍ତକୁ ନେଇ ଓଡ଼ିଶା। ଏକ ବ୍ୟକ୍ତିଗତ ପ୍ରସଙ୍ଗକୁ ନେଇ କିଏ କ'ଣ କହୁଥାଇପାରେ, ଭିନ୍ନତା ଭିତରେ ଏକତା ହିଁ ରହିବା ଆବଶ୍ୟକ। କଳାକାରମାନେ ପ୍ରତିଷ୍ଠିତ ବ୍ୟକ୍ତି, ସେମାନେ ନିଜ ନିଜ ଭିତରେ ଥିବା ବିବାଦର ସମାଧାନ କରିବା ଉଚିତ। ବିଦ୍ୱେଷ ଭୁଲି ସମସ୍ତେ ଏକ ମନରେ ଓଡ଼ିଶାର ସାଂସ୍କୃତିକ ପ୍ରବାହକୁ ଆଗେଇ ନେବା ଉଚିତ ବୋଲି ଦେବୀପ୍ରସାଦ କହିଛନ୍ତି।
ସାଂସ୍କୃତିକ ଅଭିନ୍ନତାକୁ ନେଇକରି ଆମ ସାମାଜିକ ଯୋଉ ରହିଛି ଐକ୍ୟବଦ୍ଧତା, ତାକୁ ବି ବିଭିନ୍ନ ଅନ୍ୟ ଇସ୍ୟୁ ନେଇକରି ତାକୁ ଆମେ ଆଉ ତାକୁ ଇଏ କରିବା ଉଚିତ ନୁହେଁ। ସମସ୍ତେ ଐକ୍ୟବଦ୍ଧ ଭାବରେ କାମ କରିବେ ଏବଂ ଯିଏ ଯାହାର ଦାୟିତ୍ୱ ତାକୁ ନିର୍ବାହ କରିବେ।
ସେପଟେ ଲୋକପ୍ରିୟ ଗାୟକ ମଣ୍ଟୁ ଛୁରିଆ କହିଛନ୍ତି, ଆମେ କଳାକାର, ଆମ ମୁହଁରେ ଜବାବ ନ ଦେଇ ଆମର କଳାକାରୀରେ ଜବାବ ଦେବା ଦରକାର। ପଶ୍ଚିମ ଓଡ଼ିଶାର କଳାକାରଙ୍କୁ କିଏ ବ୍ୟାନ୍ କଲା ନ କଲା ତାର କୌଣସି ମୂଲ୍ୟ ନାହିଁ।
ଆମର ହକ୍ ଅଛି ବାହାରବାର, ଲେକିନ କେନ୍ ଗୋଟେ ପର୍ସନ ଯାହାକି ଆମେ ଜାନି ନାହିଁ ନା, ସେ ଆମକୁ ବଢ଼ାବା ଦେଇଛନ୍ ନା କେଭେ ଆମକୁ ସପୋର୍ଟ କରିଛନ୍ ନା କେଭେ ଆମର ସବୁ ଜିନିଷକେ ଆଗକେ ବଢ଼େଇଛନ୍, ସେ ତାକୁ ଆମେ ରିପ୍ଲାଏ ଦେବାର କାଣା ଦରକାର ଅଛି ଆଜ୍ଞା?
ସେପଟେ ଯାତ୍ରା ପାର୍ଟିରେ ବି ପଡ଼ିଛି ଅଲିଉଡ କଳିର ପ୍ରଭାବ। ବଲାଙ୍ଗୀର ଜିଲ୍ଲା ବେଲପଡ଼ାର ନୁନାହାଡ଼ ଗାଁରେ ଚାଲିଥିବା ଯାତ୍ରାକୁ ବନ୍ଦ କରିଦେଇଛି କୋଶଳ ବାହିନୀ। ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ ନୁନାହାଡ଼ ଗାଁରେ ଉପକୂଳ ଓଡ଼ିଶାରୁ ଏକ ଅପେରା ପାର୍ଟି ଯାତ୍ରା ପରିବେଷଣ କରୁଥିଲା। ଯାତ୍ରା ଉଦ୍ଘୋଷକଙ୍କୁ ଜୟ କୋଶଳ ବୋଲି କହିବାକୁ ବାଧ୍ୟ କରିଥିଲେ କୋଶଳ ବାହିନୀର କିଛି ଯୁବକ। ଉଦ୍ଘୋଷକ ନ କହିବାରୁ ଆରମ୍ଭ ହୋଇଥିଲା ବାକ ବିତଣ୍ଡା। ଆଗକୁ ଉପକୂଳ ଓଡ଼ିଶାର ଯାତ୍ରାକୁ ପଶ୍ଚିମ ଓଡ଼ିଶାରେ ବନ୍ଦ କରିବାକୁ ଆହ୍ୱାନ ଦେଇଛି କୋଶଳ ବାହିନୀ। ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।